ହାଏ ଏଭ୍ରିୱାନ୍, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ରହିଛି, ଯାହାକି ଡାଳିମ୍ବ ଚୋପା ଖାଇଲେ ଆପଣଙ୍କୁ ଏହିସବୁ ରୋଗରୁ ମୁକ୍ତି ମିଳିଥାଏ। ତ କ'ଣ କ'ଣ ରୋଗରୁ ମୁକ୍ତି ମିଳିଥାଏ ଡାଳିମ୍ବ ଚୋପା ଖାଇଲେ, ସମସ୍ତେ ଜାଣିବା ନିହାତି ଦରକାର ଆଉ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ସମସ୍ତଙ୍କ ପାଇଁ। ତେଣୁ ଭିଡ଼ିଓଟି ନିହାତି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ତା ସହିତ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଦେଖନ୍ତୁ, ସାଧାରଣତଃ ଫଳ ଖାଇସାରିବା ପରେ ତାର ଚୋପାକୁ ଆମେ ଫିଙ୍ଗି ଦେଇଥାଉ, ମାତ୍ର ସେଥିରେ ସେଇ ଚୋପାରେ ଔଷଧୀୟ ଗୁଣ ଭରି ରହିଥାଏ, ଯେମିତିକି ଡାଳିମ୍ବ ଚୋପା। ଡାଳିମ୍ବ ଚୋପା ଖାଇଲେ ଅର୍ଶ, ଅନିୟମିତ ଋତୁସ୍ରାବ, ପେଟ ଦରଜ ପରି ସମସ୍ୟା ଦୂର ହୋଇଥାଏ। ପ୍ରଥମେ ହେଉଛି ଅର୍ଶ। ଡାଳିମ୍ବ ଚୋପାକୁ ଶୁଖାଇ ଏହାକୁ ଗୁଣ୍ଡ କରି ଚାମୁଚେ ପାଣିରେ ମିଶାଇ ପିଇଲେ ଅର୍ଶ ରୋଗ ଭଲ ହୋଇଥାଏ। 4 ଭାଗ ଡାଳିମ୍ବ ଚୋପା ଗୁଣ୍ଡରେ 8 ଭାଗ ଗୁଡ଼ ମିଶାଇ ଗୁଳା କରନ୍ତୁ ଆଉ ଏହି ଗୁଳାକୁ ନିୟମିତ ଭାବରେ କିଛି ଦିନ ଖାଆନ୍ତୁ, ଅର୍ଶ ରୋଗରୁ ମୁକ୍ତି ପାଇବେ। ଦ୍ୱିତୀୟରେ ରହିଛି ଅନିୟମିତ ଋତୁସ୍ରାବ। ଦ୍ୱିତୀୟରେ ରହିଛି ଅନିୟମିତ ଋତୁସ୍ରାବ। ଦ୍ୱିତୀୟରେ ରହିଛି ଅନିୟମିତ ଋତୁସ୍ରାବ। ଯେଉଁ ମହିଳାଙ୍କର ଋତୁସ୍ରାବରେ ଅନିୟମିତତା ଦେଖାଦେଉଥିବ, ସେମାନେ ଡାଳିମ୍ବ ଚୋପାକୁ ଶୁଖାଇ ଏହାର ଗୁଣ୍ଡକୁ ପାଣିରେ ମିଶାଇ ସେବନ କଲେ ଲାଭ ମିଳିଥାଏ। ଋତୁସ୍ରାବ ଜନିତ ହେଉଥିବା ପେଟ ଦରଜ ମଧ୍ୟ କମିଥାଏ। ଡାଳିମ୍ବ ଚୋପାର ଗୁଣ୍ଡକୁ ଦହି ସହ ମିଶାଇ ମୁଣ୍ଡରେ ଲଗାଇଲେ କେଶ ନରମ ହେବା ସହିତ ଚମକ ଆସିଥାଏ। ଯାହାକି ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଥିଲା। Thank you for watching this video. Thank you.